ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ସିଙ୍ଗଡ଼ା ଅନେକ ପ୍ରକାର ଖାଇଛନ୍ତି, କିନ୍ତୁ କେବେ ଖୁଆ ସିଙ୍ଗଡ଼ା ଟ୍ରାଏ କରିଛନ୍ତି? ଯଦି କେବେ କରିନାହାନ୍ତି, ଡେଫିନେଟଲି ଏ ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ପ୍ରଥମେ ଆମେ ଖୁଆକୁ ଟିକେ ଚିନି, ଗୁଜୁରାତି ଦେଇକି ଭାଜିଦେବା, କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିବା। ତା ସହିତ ଆମେ ଯେମିତି ସିଙ୍ଗଡ଼ାର ଆମେ ଯେତେବେଳେ ବନେଇଥାଉ ପୁର, ମଇଦା 1 କପ୍, 2ରୁ 3 ଚାମଚ ତେଲ କିମ୍ବା ଘିଅ ଦେଇକି ଭଲ ଭାବେ ଟାଣକି ଚକଟି ଦେଇକି ଏମିତି ଆପଣ ସିଟ୍ଟା ବନେଇକି ଖୁଆ ଷ୍ଟଫିଂ ଦେଇକି ରେଡ଼ି କରିଦେବେ ଛୋଟ ଛୋଟ ସମୋସା। ଆଉ ଆପଣ ତେଲ ଯେତେବେଳେ ଗରମ କରିବେ, ମନେ ରଖିଥାନ୍ତୁ, ପ୍ରଥମେ ତେଲକୁ ଗରମ କରିବେ, ତାପରେ ଟିକେ ଥଣ୍ଡା କରିବେ, ତାପରେ ଯାଇ ସିଙ୍ଗଡ଼ାକୁ ଗୋଟେ ଗୋଟେ ପକାଇବେ, ନହେଲେ ସିଙ୍ଗଡ଼ା କ୍ରିସ୍ପି ହେଇନଥାଏ। ଆଉ ତାପରେ ଆମେ ଶିରା ପ୍ରସ୍ତୁତ କରିବା। ଆଉ ଯଦି ଆପଣମାନେ ଚାହିଁବେ ଶିରାରେ ନ ବୁଡ଼େଇବା ପାଇଁ, ତାହେଲେ ଶିରା ବନେଇବେନି, ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ କିନ୍ତୁ ପତଳା ପତଳା ଟିକେ ଶିରା ବନେଇଥିଲି, ଯେହେତୁ ଖୁଆ ପଡ଼ିଛି, ତା ସହିତ ଟିକେ ମିଠା ହେଲେ ବହୁତ ଟେଷ୍ଟି ଲାଗିବ। ତ ଡେଫିନେଟଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଭଳିଆ ଖୁଆ ସିଙ୍ଗଡ଼ା ବନେଇକି ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇଭଳିଆ ଖୁଆ ସିଙ୍ଗଡ଼ା ଟ୍ରାଏ କଲେ କେମିତି ଲାଗିବ।